ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଲାଲି ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି, କହିଛନ୍ତି ଆରବ ବାବା ଆଉ ଇତିଶ୍ରୀ ବୋହୂମାଙ୍କର ସମ୍ପର୍କ ଏମିତି ଥିଲା କି ଦୁହେଁ ଦୁହିଁଙ୍କୁ ପାଇବା ପାଇଁ ପରସ୍ପର ସବୁ ଦୁନିଆ ସହିତ ଲଢ଼ିକି ଚାଲିଗଲେ। କିନ୍ତୁ ମୋ ଆଦି ବାବା କେହି ଜଣେ ତାର କେମିତିଆ ଝିଅ ମିଳିବ, ଆଉ ସେ ବାହା ହେଇଯାଉ ମା, ସେ ତାର ବାହାଘର ହେଇଯାଉ, ମୁଁ ତ ଏଇଆ ଚାହୁଁଛି। ଏହାପରେ ଛତୁଆ କହୁଛନ୍ତି, ଆରେ ଲାଲି, ତମ ଆଦିର କେବେ ବାହାଘର ହେବନି, କାରଣ ସେ ତ ବାହା ହିଁ ହେବନି। ଆଉ ତମେ ବୋଧେ ମୋତେ ଲାଗୁଛି ବେଦୀରେ ମୋତେ ହିଁ ବସେଇବ। ହଁ, ତ ଆଉ ମୁଁ ଯାହା କହିବି ସତ କହିବି, ସତ ଛଡ଼ା ମିଛ କୁହେନି। ମୁଁ ଗୀତା ଛୁଇଁ ଶପଥ କରି କହୁଛି, ତମ ଆଦି ବାବା ମୋତେ ଲାଗୁନି ସେ ବାହା ହେବ ବୋଲିକି। ତ ଏହାପରେ ଲାଲି କହୁଛନ୍ତି, ଓହୋ, ତୁ ଚୁପ୍ କର ଛତୁଆ। ମୋ ଆଦି ବାବା ନିଶ୍ଚିନ୍ତ ହେବ, ତା ମନପସନ୍ଦର ଝିଅ ମିଳିଲେ ସେ ନିଶ୍ଚିନ୍ତ ହେବ। ଏପଟେ କ'ଣ କରିଛନ୍ତି, ଯେତେବେଳେ ଆଦି ମା ବାପାଙ୍କର ପିଣ୍ଡଦାନ କରିସାରିଛନ୍ତି, ତ ଏପଟେ ଦେଖେଇଛନ୍ତି ସୁରଭି ପୁରା ବ୍ୟସ୍ତ ହୋଇପଡ଼ିଛନ୍ତି। ଯେତେବେଳେ ମୁକ୍ତି ଗାଡ଼ି ନେଇକି ପଳେଇଛନ୍ତି ସ୍କୁଟି, ତ ସେ କାଳି ଆସିବା ପୂର୍ବରୁ ତାଙ୍କ ରାସ୍ତା ଅଟକେଇଛନ୍ତି। ତ ଏହାପରେ କାଳି କହୁଛନ୍ତି, କ'ଣ ହେଲା, କିଛି କହିବ ମୋତେ? ତ ସେ କହୁଛନ୍ତି ନାଇଁ ସୁରଭି। ତ କାଳି କହୁଛନ୍ତି, ତାହେଲେ ମୋ ରାସ୍ତା କ'ଣ ପାଇଁ ଅଟକଉଛ? ତମେ କ'ଣ ଭୁଲିଗଲଣି ସବୁ ଏ ଘରର ନିୟମ? ତ ଏହାପରେ ସେ ଯେମିତି ଯିବାକୁ ଲାଗିଛନ୍ତି, ତ ସୁରଭି କହୁଛନ୍ତି, ତମେ ଆଜି ଗାଡ଼ି ନେଇକି ଯାଉଛ କାହିଁକି? ତମ ଜିପ୍ ଖରାପ ହେଇଯାଇଛି କି? ତ ଏହାପରେ କାଳି ରହିକି ରାଗିକି ପୁରା କହୁଛନ୍ତି, ତମେ ତମ ଓକାତ ଭୁଲିଗଲଣି ବୋଧେ। ତମର କାମ ହେଉଛି ତମ ରୋଷେଇ ଘର, ତମେ ମୋ ପଛରେ ରହିବା ଭୁଲିଯାଅ, ଠିକ୍ ଅଛି? ତମେ ମୋତେ ଏବେ ଯେଉଁ ପ୍ରଶ୍ନ କରିବାକୁ ଲାଗିଲଣି। ତ ସୁରଭି କିଛି କହିନାହାନ୍ତି, ମୁଣ୍ଡ ତଳକୁ କରି ଛିଡ଼ା ହେଇଛନ୍ତି। କାଳି ଯେତେବେଳେ ଆସିଛନ୍ତି ଆଉ ଯାଇକି ଠିକ୍ ସ୍କୁଟି ଉଠେଇଲା ବେଳକୁ, ଗାଡ଼ି ଉଠେଇବାକୁ ଯାଉଛନ୍ତି, ଠିକ୍ ସେତେବେଳେ ଜିପ୍ରେ ତାଙ୍କର ଜଣେ କହୁଛନ୍ତି କି ଆଉ ବାବୁ, ଏବେ ଜିପ୍ ଠିକ୍ ହେଇଗଲା, ଆସନ୍ତୁ ଏଥିରେ ଯିବା। ତ କାଳି କ'ଣ କରିଛନ୍ତି, ଦେଖିବାକୁ ଲାଗିଛନ୍ତି ସୁରଭିକୁ, ଆଉ ସେ ସେଠାରୁ ପଳେଇ ଯାଇଛନ୍ତି। ଠିକ୍ ସେତେବେଳେ ମଞ୍ଜରୀ ଆସିଛନ୍ତି। ଆସିକି କ'ଣ କରିଛନ୍ତି, ସ୍କୁଟି ଖୋଲିକି ଯେତେବେଳେ ଦେଖିଛନ୍ତି ସ୍କୁଟି ନାହିଁ, ବାଉଁଶ ଥୁଆ ରଖା ହେଇଛି। ତ ସେତେବେଳେ କହୁଛନ୍ତି, ସୁରଭି, ମୁକ୍ତି ଗାଡ଼ି ନେଇକି ଯାଇଛି ନା? ତୁ ତାକୁ ପଠେଇଛୁ ନା? ତୁ ଯଦି ଜାଣିଥିଲୁ କ'ଣ ପାଇଁ ତାକୁ ଯିବାକୁ ଦେଲୁ? କହ ମୋତେ। ତ ସୁରଭି କହୁଛନ୍ତି, ଅପା ମୋ କଥା ନା କ'ଣ ଶୁଣିବି ମୁଁ ତୋ କଥା? ଆଁ, ତୁ ଜାଣିଛୁ ଭଲ ଭାବରେ ତାକୁ ଆଜି ଦେଖିବା ପାଇଁ ଆସୁଛନ୍ତି ପୁଅ ଘର ପିଲା, ଆଉ ସିଏ ଏଠି ନାହିଁ। ଏବେ କାଳି ଜାଣିଲେ କ'ଣ କରିବେ, ତା ଅବସ୍ଥା ତୁ ଜାଣିପାରୁଛୁ ତ? ମୋ ମୁକ୍ତିକୁ ସେ ଜୀବନ ମାରିଦେବେ। ତୁ କ'ଣ କଲୁ ଇଏ? ତୁ କାହିଁକି ତାକୁ ଯିବାକୁ ଦେଲୁ? ହେ ଭଗବାନ, ମୁଁ କ'ଣ କରିବି ଏବେ? ତ ଏହାପରେ ସେ କହୁଛନ୍ତି, ତୁ କହ ସେ କୁଆଡ଼େ ଯାଇଛି? ତ ସୁରଭି କହୁଛନ୍ତି, ମୁଁ ଜାଣିନି ସେ କୁଆଡ଼େ ଯାଇଛି ଅପା। ତ ଏପଟେ ଯେତେବେଳେ ମୁକ୍ତି ଆଉ ତାଙ୍କ ଭାଇ ସିପୁ ଆସିକି ପହଞ୍ଚି ଯାଇଛନ୍ତି ସେ ପିଲାମାନଙ୍କ ପାଖରେ ଯିଏ ସିପୁଙ୍କୁ ହଇରାଣ କରୁଥିଲେ, ତ ସାମ୍ନାକୁ ଆସି କହୁଛନ୍ତି, ଜଣକୁ ପଚାର, ତାସ ଗୁଡ଼ା କ'ଣ କରୁଛନ୍ତି, ଫୋପାଡ଼ି ଦେଇଛନ୍ତି। ତାପରେ ଜଣକୁ କହୁଛନ୍ତି ମୁକ୍ତି, ତମେ ପାଠ ପଢ଼ିବା ବୟସରେ ବସିକି ଏଠି ତାସ ଖେଳୁଛ? ତ ତାଙ୍କ ମଧ୍ୟରୁ ଜଣେ ପିଲା କହୁଛନ୍ତି, ତ ତମର କ'ଣ ହେଲା? ଆମ ବାପା ମା' ଅଛନ୍ତି ନା ଏସବୁର ଗାଇଡ଼ କରିବା ପାଇଁ, ଆମ ଇଚ୍ଛା ଆମେ ଯାହା କରିବୁ। ତାପରେ ମୁକ୍ତି ତାଙ୍କୁ ଡାକିକି କ'ଣ କରିଛନ୍ତି, ଗୋଟେ ଚାପଡ଼ା ମାରିଛନ୍ତି ଆଉ ସମସ୍ତଙ୍କୁ ମାରିବାକୁ ଲାଗିଛନ୍ତି। ତ ଏହାପରେ ସମସ୍ତେ କହିଛନ୍ତି, ଆମକୁ କ୍ଷମା କରିଦେ, ଆମେ ଆଉ ସେମିତି କରିବୁନୁ। ନା, ତମେ ଜାଣିପାରୁଛ ତ, ଆଉ ସେ ପିଲାକୁ ଯେଉଁ ହଇରାଣ କରୁଥିଲା ତାକୁ ତମେ କ୍ଷମା ମାଗ। ତ ତାପରେ ସେ କ'ଣ କରିଛନ୍ତି, ତାଙ୍କୁ କ୍ଷମା ମାଗିଛନ୍ତି। ଆଉ ସିପୁ କହିଛନ୍ତି, ଠିକ୍ ଅଛି, ଆଉ ତମେ ସେ ଯେଉଁ ବୁଢ଼ା ମଉସାଙ୍କର ଛେଳି ନେଇଥିଲ ତାକୁ ତମେ କେଉଁଠି ରଖିଛ? ତା ମଧ୍ୟରୁ ଜଣେ କହୁଛନ୍ତି, ହଁ ହଁ, ମୁଁ ଜାଣିଛି ସେ ଛେଳି କେଉଁଠି ଅଛି, ମୁଁ ଆଣିକି ଏବେ ଦେଉଛି। ତାପରେ ସେ ଛେଳି ଆଣିକି ସେ ବୁଢ଼ା ମଉସାଙ୍କୁ ଦେଇଛନ୍ତି। ତ ଏହାପରେ ମୁକ୍ତି କହିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଭାଇଙ୍କୁ ବଞ୍ଚେଇଥିବାରୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।